ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବଦଳିଛି ଲକ୍ଷ୍ମୀ ବସ୍ର ରଙ୍ଗ। ତା ସାଙ୍ଗକୁ ସବୁଜରୁ ଗେରୁଆ ରଙ୍ଗ ହୋଇଛି ଲକ୍ଷ୍ମୀ ବସ୍। ତେବେ ଏସବୁ କାହା ନିର୍ଦ୍ଦେଶରେ ବଦଳିଛି, କାହାରିକୁ ଜଣା ନାହିଁ। ତେବେ ସୂଚନା ଅନୁଯାୟୀ ଢେଙ୍କାନାଳର ବସଷ୍ଟାଣ୍ଡରେ ଥିବା 28ଟି ଲକ୍ଷ୍ମୀ ବସ୍ର ରଙ୍ଗ ବଦଳି ଯାଇଛି। ତେବେ ଏହାପରେ ଗେରୁଆ ରଙ୍ଗ କାହା ନିର୍ଦ୍ଦେଶରେ ହୋଇଛି, ତାହା ଏପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ। ତେବେ ରାଜ୍ୟରେ ସରକାର ବଦଳିବା ପରେ ବସ୍ ସେବାର ଭବିଷ୍ୟତକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ କିନ୍ତୁ ବସ୍ ସେବା ଚାଲୁ ରହିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିଲେ। କିନ୍ତୁ ବସ୍ର ନାମକୁ ପରିବର୍ତ୍ତନ କରାଯିବ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ହଠାତ୍ ଆଜି ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନ ହୋଇ ସବୁଜରୁ ଗେରୁଆ ହେଇଛି। ତେବେ ପୂର୍ବରୁ କମ୍ ପଇସାରେ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ଶୁଭାରମ୍ଭ କରିଥିଲେ। କିନ୍ତୁ ସେତେବେଳେ ବସ୍ର ରଙ୍ଗ ସବୁଜ ଥିବାବେଳେ ଏବେ ହଠାତ୍ ଲକ୍ଷ୍ମୀ ବସ୍ର ରଙ୍ଗ ଗେରୁଆ ହୋଇଛି। ତେବେ କିଏ ଏବଂ କାହା ନିର୍ଦ୍ଦେଶରେ ଏ ରଙ୍ଗ ପରିବର୍ତ୍ତନ କରିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନ ହୋଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।